ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜି ଯଦି ସାଇବାବାଙ୍କ ଇଚ୍ଛା ହବ ତ ତାକୁ ବି ସାଇବାବାଙ୍କ ଦର୍ଶନ ହେଇଯିବ। ତମର କ'ଣ ଅଛି, ସେ ବିଚାରୀର ମଙ୍ଗଳ ହବ। ନେଇଯାଅ ସୁନ୍ଦରାବାଇ।
ଆଜ୍ଞା।
ଇଏ ତମକୁ ତାଙ୍କ ପାଖକୁ ନେଇଯିବେ, ଯାଅ।
ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ କାମରେ ଲାଗିବ।
ଯାଅ, ତମର ସବୁ ମନସ୍କାମନା ପୂରଣ ହଉ। ଯାଅ।
ଆରେ ମୂର୍ଖ, କଣ ହେଲା? ତମ ଦି ଜଣଙ୍କୁ ନୂଆ ଡ୍ରେସ୍ ଦେଇଦେଲି ଯେ ପାଗଳ ହେଇଗଲଣି। କାହିଁକି ଚିଲଉଛ?
ସେ ସୁନ୍ଦରାବାଇ ଆଉ ମହାଲସାପତି
ଦି ଜଣ ସାଇ ବାବାଙ୍କ ପାଖକୁ ଯାଉଛନ୍ତି।
ଚାଲନ୍ତୁ ବୈଦ୍ୟରାଜେ। ବୈଦ୍ୟରାଜେ, ଆଜି ତ ଏ ସାଇ ବାବା ଗଲା ରସା ତଳକୁ।
ରାମ ରାମ ରାମ, ଆଜି ସାଇ ବାବାକୁ ଭକ୍ତି ଆଉ ଆସକ୍ତିର ଅର୍ଥ ପଢେଇ ବି ଦବ ଆଉ ବୁଝେଇ ବି ଦବ। ସମସ୍ତଙ୍କ ମାଲିକାଣୀ ସୁନ୍ଦରା ବାଇ।
ଆରେ ଜୟ ସାଇନାଥ ମହଲସାପତି ମହାଶୟ।
ନୂର, ଏ ମହାଲସପତିଙ୍କର କଣ ହେଇଛି? ସୁନ୍ଦରବାଇକୁ ନିଜେ ଦ୍ୱାରିକାମାଇ ନେଇ ଯାଉଛନ୍ତି।
ଆରେ ଇଏ କଣ କରୁଛ? ହଟାଅ ତାକୁ।
ବାସ୍ ବାସ୍ ମହାଲସପତି ମହାଶୟ, ଆଗକୁ ଆପଣ ଦି ଜଣ ଯାଇପାରିବେନି।
ସମୁଦ୍ରରେ ମିଶିବା ପାଇଁ ଯେତେବେଳେ ନଦୀ ପାହାଡ଼ରୁ ତଳକୁ ଝରେ ତ କ'ଣ ତାକୁ ଅଟକେଇ ପାରନ୍ତି? ନା।
ସୁନ୍ଦରାବାଇ, ସାଇନାଥଙ୍କ ପରମଧାମ ଦ୍ୱାରକାମାଇ ଏଇଟା, ଆଉ ଏଇଟା ହେଲା ସେ ପରମଧାମର ଦ୍ୱାର।
ଚାଲ ରଞ୍ଜନା, ଆମେ ଦ୍ୱାରିକାମାଇ ଯିବା। ଦେଖ ରଞ୍ଜନା, ଏ ଗାଁ ଲୋକ କେମିତି ଆମକୁ ବୁଲି ବୁଲି ଅନଉଛନ୍ତି। ଛାଡ଼େ ନାନାବଳି, ଛାଡ଼େ ଛାଡ଼େ ଛାଡ଼େ।
ଚାଲ ସୁନ୍ଦରାବାଇ।
ରୁହନ୍ତୁ ମାଲସାପତି ମହାଶୟ, ଦ୍ୱାରିକା ମାଇର ଏ ଦୁଆରରେ ପ୍ରଥମେ ମୁଁ ଯିବି, ତାପରେ ଆପଣ। ନହେଲେ ଆପଣ ଭିତରକୁ ଚାଲିଗଲେ ମତେ ଦୁଆର ଦେଖାଯିବନି।
ଓ ଯାଅ। ଜୟ ସାଇନାଥ। ଆଗକୁ ଯାଅ ସୁନ୍ଦରାବାଇ, ସାଇନାଥ ତ ସାମ୍ନାରେ ଅଛନ୍ତି।
ମାଲସାପତି ମହାଶୟ, କ'ଣ ଏଇଟା ପ୍ରଭୁଙ୍କର ପରମ ଧାମ? ଏଇଟା କ'ଣ ମୋକ୍ଷ ଧାମ?
ହଁ ସୁନ୍ଦରାବାଇ, ଆଉ ମୋକ୍ଷଦାତା ସାମ୍ନାରେ ବସିଛନ୍ତି।
ପ୍ରଭୁ,
ତମର କଲ୍ୟାଣ ହଉ ସୁନ୍ଦରାବାଇ।
କ'ଣ ହେଲା ସୁନ୍ଦରାବାଇ? ପ୍ରଭୁଙ୍କ ଦର୍ଶନ ହେଲା?
ମୁଁ ମୋ ଭକ୍ତଙ୍କ ବଚନକୁ କେବେ ମିଛ ହବାକୁ ଦିଏ ନା ସୁନ୍ଦରାବାଇ।
ରାମ ରାମ ରାମ।
ମୁଁ ତ ମୋ ଭକ୍ତଙ୍କର ଦାସ ଅଟେ।
କିନ୍ତୁ ମୁଁ ତ ଆପଣଙ୍କ ଭକ୍ତ ନୁହେଁ ସାଇବାବା।
ବୈଦ୍ୟରାଜେ, ସୁନ୍ଦରାବାଇ ଧୀରେ ଧୀରେ ତା ନଖ ବାହାରକୁ ବାହାର କରୁଛି।
ରାମ ରାମ ରାମ।
ସୁନ୍ଦରାବାଇ, ଇଏ ତମର ଅଜ୍ଞାନତା। ତମ ଉପରେ ମାଲିକଙ୍କ କୃପା ହେଇଛି, ସେଥିପାଇଁ ତ ତମେ ନୃତ୍ୟ କୁଶଳୀ। ଯାହା ଉପରେ ମାଲିକଙ୍କ କୃପା ଥାଏ ସିଏ ମାଲିକଙ୍କ ଭକ୍ତ ହିଁ ହେଇଥାଏ।
କୁହ ସୁନ୍ଦରାବାଇ, କୁହ।
ତଥାପି ଆପଣ ମୋ ନୃତ୍ୟ କୁଶଳତା ଦେଖିବାକୁ କେବେ ଆସିନାହାନ୍ତି।
ତମେ କେବେ ଡାକିନ ମୋତେ?
ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି ସାଇବାବା, ଥରେ ନୁହେଁ ଦୁଇ ଦୁଇ ଥର। କିନ୍ତୁ ମତେ ଏ ଦ୍ୱାରିକା ମାଇ ଆସିବାର ପ୍ରବେଶ ଦ୍ୱାର ମିଳିଲାନି।
ସେଥିପାଇଁ ତ ମୁଁ ତମକୁ ଡାକିଦେଲି ସୁନ୍ଦରାବାଇ। ହଁ ସୁନ୍ଦରାବାଇ, ଯେତେବେଳେ ମୁଁ ଡାକେ ସେତେବେଳେ ମୋ ଭକ୍ତ ମୋତେ ଦେଖା କରିବାକୁ ଦ୍ୱାରକା ମାଇ ଆସିଯାଆନ୍ତି। ଆଉ ଯେତେବେଳେ ମୁଁ ଡକେଇ ପଠାଏ ତ ମୋ ଭକ୍ତ ଯୋଉଠି ବି ଥାଉ ଆସିଯାଏ, ଯେମିତି ତମେ ଆସିଛ।
ଆଚ୍ଛା, ଆମେ ସୁନ୍ଦରାବାଇକୁ ଏଠିକି ଆସିବାକୁ ଅଟକେଇବା ପାଇଁ ଯୋଉ ଚେଷ୍ଟା କରିଥିଲୁ ତାକୁ ଅସଫଳ କରିବା ଲୋକ ଆପଣ ଥିଲେ। ହଁ, ବାସ୍ ବାସ୍ ମହାଲସପତି ମହାଶୟ, ଆଗକୁ ଆପଣ ଦି ଜଣ ଯାଇପାରିବେନି।
ମୋ ଭକ୍ତ ଯେତେବେଳେ ମୋତେ ଦେଖା କରିବା ପାଇଁ ଏଠିକି ଆସନ୍ତି ତ ତାଙ୍କ ରାସ୍ତାର ସବୁ ପ୍ରତିବନ୍ଧକ ମୁଁ ଦୂର କରିଦେଇଥାଏ।
ଏ ନାଟକ ନାଟକ କରୁଛି ଏ ସାଇ।
ଏ ଦ୍ୱାରିକାନାଥ,
ଏସବୁ ମାଲସାପତି ଆଉ ସାଇ ମିଶିକି କରିଛନ୍ତି।
ଦ୍ୱାରିକାନାଥ ବାବୁ, ମୁଁ ସୁନ୍ଦରାବାଇକୁ ମୋ ଘରକୁ ଡାକିନଥିଲି, ପଚାରନ୍ତୁ ତାକୁ।
ମୁଁ ବୁଝିଗଲି, ମୁଁ ବୁଝିଗଲି। ଦ୍ୱାରିକାନାଥ ଆଉ ତା ଲୋକମାନେ ମିଶି ସୁନ୍ଦରାବାଇକୁ ମହଲସାପତିଙ୍କ ଘରକୁ ପଠେଇଥିବେ। ୟା ପୂର୍ବରୁ ବି ତମେ ଦିଥର ସୁନ୍ଦରାବାଇକୁ ଦ୍ୱାରକାମାଇ ପଠେଇଥିଲ,
କିନ୍ତୁ ସୁନ୍ଦରାବାଇ ଦ୍ୱାରିକା ମାଇକୁ ଯାଇପାରିଲାନି।
କାହିଁକି ଯାଇପାରିଲାନି?
କୁହନ୍ତୁ ଦ୍ୱାରିକାନାଥ ମହାଶୟ, କାହିଁକି ସୁନ୍ଦରାବାଇଙ୍କୁ ଦ୍ୱାରିକାମାଇ ଯିବାର ଦ୍ୱାର ମିଳିଲାନି?
ହଁ, ଅଛି କିଛି ଉତ୍ତର ଆପଣଙ୍କ ପାଖରେ ଦ୍ୱାରିକାନାଥ?
ଏଥର ସୁନ୍ଦରାବାଇ ଏଥିପାଇଁ ଏଠିକି ଆସିପାରିଛି କାରଣ ସାଇ ବାବା ତାକୁ ଡକେଇ ପଠେଇଛନ୍ତି।
ହଁ,
ଏ ଦ୍ୱାରକା ମାଇରେ ବସି ମୁଁ କେବେ ମିଛ କହେ ନା ସୁନ୍ଦରାବାଇ।
ଆଉ ସାଇବାବାଙ୍କ ସାମ୍ନାରେ ବି କେହି ମିଛ କୁହନ୍ତିନି ସୁନ୍ଦରାବାଇ।
ତମେ ଏ ସାଧୁ ହେଇ କାହିଁକି ଆସିଛ? ଯେମିତି ତମର ଏ ବେଶ ତମ ଭିତରେ ଥିବା ଦ୍ୱେଷକୁ ଲୁଚେଇ ଦବ।
ଏଇ ଦ୍ୱାରିକା ମାଇରେ ଭିତରେ ଗୋଟେ ବାହାରେ ଆଉ ଗୋଟେ, ସେସବୁ ଚଳିବନି। ମୁଁ ବି ତ ସେମିତି ବିଚାର ନେଇ ଏଠିକି ଆସିନି। ମୁଁ ତ ସାଇବାବାଙ୍କ ପୂଜା କରିବା ପାଇଁ ଆସିଛି।
ତାହେଲେ ପୂଜା ଥାଳି ହାତରେ ଧରି କାହିଁକି ଛିଡ଼ା ହେଇଛ?
ପଡ଼ିଗଲା ସାଇ ଜାଲରେ ବୈଦ୍ୟରାଜେ, ପଡ଼ିଗଲା। ଏବେ ସୁନ୍ଦରାବାଇ ତା ନୃତ୍ୟର ମାୟା ଜାଲ ଏ ଦ୍ୱାରକା ମାଇରେ ବିଛେଇ ଦବ।
ବିଲକୁଲ। ରାମ ରାମ ରାମ।
କ'ଣ ସୁନ୍ଦରାବାଇ ଦ୍ୱାରକା ମାଇରେ ନୃତ୍ୟ କରିବ?
ଆରେ ସିଏ ତା ଉଦ୍ଦେଶ୍ୟ ତ ଜଣେଇ ଦେଇଛି।
ଦକ୍ଷିଣା ଦବନି ସୁନ୍ଦରାବାଇ?
ଦକ୍ଷିଣା?
6 ଟଙ୍କା ତମ ପାଖରେ ଅଛି, ତମେ ତାକୁ କାନିରେ ବାନ୍ଧିକି ଆଣିଛ।
ଗୁରୁଜୀ, ସାଇନାଥ ସୁନ୍ଦରବାଇ ଉପରେ ବିଶେଷ କୃପା କରିଛନ୍ତି।
6 ଟଙ୍କାର ଦକ୍ଷିଣା ମାଗିକି?
ସିଏ 6 ଟଙ୍କା ନଥିଲା ଗୁରୁଜୀ, 6ଟି ଦୋଷ ଥିଲା। ମନୁଷ୍ୟଙ୍କର 6ଟି ଶତ୍ରୁ: କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସ୍ୟ। ସୁନ୍ଦରାବାଇ ଏଇ 6ଟି ଗୁଣର ଦକ୍ଷିଣା ଦେଇଛି ସାଇବାବାଙ୍କୁ। ଏବେ ସିଏ ଆଗର ସୁନ୍ଦରାବାଇ ଆଉ ନାହିଁ। ସାଇନାଥ ତାର କଲ୍ୟାଣ କରିଦେଇଛନ୍ତି।
କେମିତି ଅଛ ମଞ୍ଜୁଳା?
ବାବା, ମଞ୍ଜୁଳା ଦିଦି ବଡ଼ ଅସ୍ଥିର ଅଛି।
କାହିଁକି ଅସ୍ଥିର ଅଛି? କ'ଣ ହେଲା?
ସେ କଥା ଜାଣିନି ବାବା, କିନ୍ତୁ ଆଜିକାଲି ଦିଦିକୁ ନିଦ ଆସୁନି, ସବୁବେଳେ ଅନ୍ୟମନସ୍କ ରହୁଛି, ଆଖି କାହାକୁ ଖୋଜି ବୁଲୁଛି। ଆଉ ସେତିକି ନୁହେଁ, ଆଜିକାଲି ଦିଦିକୁ ଶ୍ରୀଖଣ୍ଡ ବି ମିଠା ଲାଗୁନି।